ନୂଆପଡ଼ା ଜିଲ୍ଲାର ସର୍ବପୁରାତନ ସହର ହେଉଛି କୋମନା। ରାଜା ରାଜୁଡ଼ା ଶାସନ ଅମଳରୁ କୋମନା ସହରର ବେଶ୍ ଗୁରୁତ୍ୱ ରହିଆସିଛି। ଚଳିତ ବର୍ଷ ଭଗବାନ ଶ୍ରୀକୃଷ୍ଣଙ୍କ ଗିରି ଗୋବର୍ଦ୍ଧନ ପୂଜାକୁ ନେଇ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି କୋମନା ସହର। ଚଳିତ ବର୍ଷ କୋମନା ବସ୍ଷ୍ଟାଣ୍ଡଠାରେ ସ୍ଥାନୀୟ ଯାଦବମାନଙ୍କ ପକ୍ଷରୁ ଚଳିତ ମାସ 21ରୁ 24 ତାରିଖ ଯାଏଁ 4 ଦିନ ଧରି ଭଗବାନ ଶ୍ରୀକୃଷ୍ଣଙ୍କ ଗିରି ଗୋବର୍ଦ୍ଧନ ପୂଜାକୁ ବେଶ୍ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରାଯାଉଛି। ଭଗବାନ ଶ୍ରୀକୃଷ୍ଣଙ୍କ ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତିକୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଚିକଚିକ୍ ଆଲୋକ ସାଜସଜ୍ଜାରେ ଝଲସୁଛି ଗିରି ଗୋବର୍ଦ୍ଧନ ପୂଜା ମଣ୍ଡପ। ପୌରାଣିକ ମତ ଅନୁସାରେ ଦେବରାଜ ଇନ୍ଦ୍ରଙ୍କ କୋପ ଦୃଷ୍ଟିରୁ ବିଶ୍ୱବାସୀଙ୍କୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ପାହାଡ଼କୁ ନିଜ ଆଙ୍ଗୁଠିରେ ଧରି ବିଶ୍ୱବାସୀଙ୍କ କଲ୍ୟାଣ କରିଥିଲେ। ସେହି ଅନୁସାରେ ପବିତ୍ର କାର୍ତ୍ତିକ ମାସରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗିରି ଗୋବର୍ଦ୍ଧନ ଭାବରେ ପୂଜା କଲେ ବିଶ୍ୱର କଲ୍ୟାଣ ହେବା ସହ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଲୋକଙ୍କ ଅଗାଢ଼ ବିଶ୍ୱାସ ରହିଛି।
ଆମର ତ ଏଇଟା ଗିରି ଗୋବର୍ଦ୍ଧନ 4 ବର୍ଷ ହେଇଗଲା ନା ଗିରି ଗୋବର୍ଦ୍ଧନ ପୂଜା। ଆଉ ଆଜି ଯେନ୍ କଲସ ଯାତ୍ରା ଥିଲା, ବହୁତ ନିଆରା ଥିଲା। ପୁରା ମା ବହେନ ମାନେ ବହୁତ ତୋଡ଼େ ଆସିଥିଲେ। ଆଉ ଆମର ଯେନ୍ ପାରମ୍ପରିକ ଯେନ୍ ଅଛେ ବାଡ଼ି ଖେଲ ଆଉ ଶଙ୍ଖ ଘଣ୍ଟ ଏସବୁ ଆସିଥିଲା।
ଆନନ୍ଦକନ୍ଦ ଭଗବାନ ବାଙ୍କି ବିହାରୀଙ୍କର ତାଙ୍କର ବିଶେଷ ଲୀଳା, ଇନ୍ଦ୍ରଙ୍କର ତାଙ୍କର ଅହଙ୍କାର ଭଙ୍ଗ କରିବା କାଜେ ଭଗବାନ ଶ୍ରୀକୃଷ୍ଣ ସନ ଗୋପପୁରବାସୀକେ ବୋଲିଥିଲେ, ଚାଲ ଆମେ ଗୋବର୍ଦ୍ଧନଙ୍କର ପୂଜା କର୍ମା। ସେଦିନ ଗିରି ଗୋବର୍ଦ୍ଧନ ପୂଜାର ଗୋଟେ ବିଶେଷ ମହତ୍ଵ ରହିଆସିଛି।
ଚଳିତ ବର୍ଷ ପୂଜା ଚତୁର୍ଥ ବର୍ଷରେ ପଦାର୍ପଣ କରିଥିବା ବେଳେ ପୂଜାକୁ ବେଶ୍ ଜାକଜକମରେ ପାଳନ କରାଯାଉଛି। ପ୍ରଥମେ ହଜାର ହଜାର ସଂଖ୍ୟାରେ ଯାଦବ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ହୋଇଥିଲା। ଏହାପରେ ଯାଦବମାନଙ୍କର ପାରମ୍ପରିକ ଗଉବାଡ଼ି ନୃତ୍ୟ ଓ ଖେଳ ପରିବେଷଣ ସାଙ୍ଗକୁ ସଂକୀର୍ତ୍ତନ ନୃତ୍ୟ ଓ ଘଣ୍ଟ ଘଣ୍ଟା ଶଙ୍ଖ ବାଦ୍ୟ ସହ ଘୁମୁରା ନୃତ୍ୟର ତାଳେ ତାଳେ କୋମନା ସହର ପରିକ୍ରମା କରାଯାଇଥିଲା। ଏଥିରେ ଯାଦବ କଳାକାରମାନେ ପାରମ୍ପରିକ ବେଶଭୂଷାରେ ବିଭିନ୍ନ କଳା କୌଶଳ ମାଧ୍ୟମରେ ଗଉଡ଼ବାଡ଼ି ଖେଳକୁ ଚମତ୍କାର ଭାବେ ପ୍ରଦର୍ଶିତ କରିଥିଲେ।
ଏଇଟା ଦୀର୍ଘ 4 ବର୍ଷ ହେଲା ଆମେ ଗିରି ଗୋବର୍ଦ୍ଧନ ପୂଜା ଯାଦବ ପରିବାର କୋମନା ଅର୍ଗାନାଇଜ୍ କରି ଆସୁଛୁ। ଏଥିରେ ପ୍ରାୟ ଆମର ଯେତେ ଯାଦବ ନେତୃବୃନ୍ଦ ଅଛନ୍, ବିଭିନ୍ନ ଯେନ୍ ଅନ୍ୟ ଜିଲ୍ଲାରେ ବି MLA ପ୍ରତିନିଧି, MLA ଏଭଳିଆ ସମସ୍ତେ ରାଜ୍ୟ ସଭାପତି, ଏଇଭଳିଆ ଲୋକମାନେ ଆସିକରି ଜନସମାଗମ ହେଇଥିଲା ଆରୁ କଳସ ଯାତ୍ରା ହେଇଥିଲା।
ବହୁତ ଖୁସିର କଥା ଯେ ଆମର କୋମନାରେ ବହୁତ ଜାକଜମକରେ ଗୋଟେ ସାଂସ୍କୃତିକ ମହୋତ୍ସବ, ଯାହା ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଭିତରେ ଗୋଟେ ଥିଲା। ଗୋବର୍ଦ୍ଧନ ପର୍ବତକେ ଟେକିକରି ଭଗବାନ ଶ୍ରୀକୃଷ୍ଣ ଗୋପପୁରବାସୀ, ମଥୁରାବାସୀ, ବୃନ୍ଦାବନବାସୀଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ।
ଏହାପରେ କୋମନା ନିକଟସ୍ଥ ଚାଲାଣ ଡୋଙ୍ଗରୀକୁ ଯାଇ ପୂଜାର୍ଚ୍ଚନା କରି ଗିରି ଶକ୍ତିକୁ ଆହ୍ୱାନ କରାଯାଇଥିଲା। ପରେ ପୂଜା ମଣ୍ଡପରେ ଭଗବାନ ଶ୍ରୀକୃଷ୍ଣଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଷୋଡ଼ଶ ଉପଚାରରେ ଭଗବାନଙ୍କ ଅତି ପ୍ରିୟ ଖାଦ୍ୟ ସର, ଲହୁଣୀ ଓ ତୁଳସୀ ମାଳା ଅର୍ପଣ କରି ହୋମଯଜ୍ଞ ସହ ମନ୍ତ୍ରପାଠରେ ପୂଜାର୍ଚ୍ଚନା କରାଯାଇଛି। ଏଥିସହ ପ୍ରତିଦିନ ସକାଳେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଗୋପାଳ ଭୋଗ, ମଧ୍ୟାହ୍ନରେ ଅନ୍ନ ଭୋଗ ଓ ସନ୍ଧ୍ୟାରେ ଆଳତି କରାଯାଉଛି। ସେହିଭଳି ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଦାସକାଠିଆ, ଭଜନ ଓ ଦଣ୍ଡ ନୃତ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହାକୁ ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତମାନଙ୍କ ବେଶ୍ ଭିଡ଼ ଜମିବାରେ ଲାଗିଛି। ନୂଆପଡ଼ା କୋମନାରୁ ଭିଡିଓଗ୍ରାଫର ମେଘନାଥ ନାୟକଙ୍କ ସହ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।